520 ନମ୍ବର ଜାତୀୟ ରାଜପଥରେ ଫସିଲା ସ୍କୁଲ ବସ୍। ଦୀର୍ଘ ସମୟ ଅଟକି ରହିଲେ ଛାତ୍ରଛାତ୍ରୀରାସ୍ତାର ଦୁରବସ୍ଥାକୁ ନେଇ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥରେ ଦୁରାବସ୍ଥା ଦିନକୁ ଦିନ ଯାତାୟାତକାରୀଙ୍କ ପାଇଁ ଯନ୍ତ୍ରଣାର କାରଣ ପାଲଟିଥିବା ସହ ଏବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ବଢ଼ାଇଛି। ଶୁକ୍ରବାର ସକାଳେ ସ୍କୁଲ ପିଲାଙ୍କୁ ନେଇ ଯାଇଥିବା ବସ୍ଟି ଭଦ୍ରାସାହି ଝାଡ଼ଗାଁ ନିକଟରେ ଥିବା ରାଜପଥରେ ବିରାଟ ଖାଲରେ ପଡ଼ିଥିବା ପରେ ଆଉ ଆଗକୁ ବଢ଼ିପାରିନଥିଲା। ବସ୍ଟିକୁ ଗାତରୁ ବାହାର କରିବାରେ ବିଳମ୍ବ ହେବାରୁ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ଅଟକି ରହିବା ଫଳରେ ସେମାନେ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟରେ ପହଞ୍ଚି ପାରିନଥିଲେ। ପରିସ୍ଥିତି ଜଟିଳ ହେବା ପରେ ଶେଷରେ ଅନ୍ୟ ଏକ ବସ୍ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟରେ ପହଞ୍ଚାଇଥିବା ଜଣାପଡ଼ିଛି। ଏହି ଘଟଣା ଜାତୀୟ ରାଜପଥ ରକ୍ଷଣାବେକ୍ଷଣ ଓ ମରାମତି ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ପଦାକୁ ଆଣିଥିବା ବେଳେ ସମ୍ପୃକ୍ତ ବିଭାଗ ଓ ଅଧିକାରୀଙ୍କ ଦାୟିତ୍ୱବୋଧ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏହି ରାଜପଥ ଦେଇ ପ୍ରତିଦିନ ହଜାର ହଜାର ଛୋଟ ବଡ଼ ଯାନବାହନ ସମେତ ବହୁ ସଂଖ୍ୟକ ସ୍କୁଲ ବସ୍ ଯାତାୟାତ କରୁଛି। ଏଭଳି ଅବସ୍ଥାରେ ରାସ୍ତା ଉପରେ ବିପଜ୍ଜନକ ଗାତ ସୃଷ୍ଟି ହୋଇଥିଲେ ମଧ୍ୟ ଏହାର ତୁରନ୍ତ ମରାମତି ନ ହେବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବାନୁଯାୟୀ, ଏହି ଗାତ କେବଳ ଯାନବାହନ ଚଳାଚଳ ପାଇଁ ବିପଦ ସୃଷ୍ଟି କରୁନାହିଁ, ବରଂ ଦୁର୍ଘଟଣାର ଆଶଙ୍କାକୁ ମଧ୍ୟ ବଢ଼ାଇ ଦେଇଛି। ବିଶେଷ କରି ବର୍ଷା ସମୟରେ ଗାତରେ ପାଣି ଜମି ଏହା ଗଭୀରତା ଜଣାପଡ଼ୁନଥିବାରୁ ଚାଳକମାନେ ଅଧିକ ବିପଦର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ବସ୍ ବଦଳରେ ଯଦି ଏହି ସ୍ଥାନରେ ଜରୁରୀକାଳୀନ ଆମ୍ବୁଲାନ୍ସ ଫସିଯାଇଥାନ୍ତା, ତେବେ ଜୀବନ ରକ୍ଷା ପାଇଁ ଦାୟିତ୍ୱ କିଏ ନେଇଥାନ୍ତା ବୋଲି ଲୋକେ ପ୍ରଶ୍ନ କରିବା ସହ ଏଭଳି ଗୁରୁତର ପ୍ରଶ୍ନ ଉଠିବା ପୂର୍ବରୁ ରାଜପଥର ବିପଜ୍ଜନକ ଗାତଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ମରାମତି କରିବା ସହ ନିୟମିତ ରକ୍ଷଣାବେକ୍ଷଣ ନିଶ୍ଚିତ କରିବାକୁ ଦାବି କରିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।